ଜୟ ଜଗନ୍ନାଥ, ମୁଁ ଅବିନାଶ, ପୃଷ୍ଟି ଅଳଙ୍କାର ଜୁଏଲର୍ସର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆଜ୍ଞା ଭେରାଇଟିରେ ଆପଣ ଦେଖିବାକୁ ପାଇବେ କାନଫୁଲ। କିନ୍ତୁ କାନଫୁଲ ଦେଖିବା ସହିତ ଆଜି ଟିକେ ଟୁଇଷ୍ଟ ଅଛି। ଟୁଇଷ୍ଟ ଏଇଆ କି ଆପଣ ଆଜି ଆମ ଷ୍ଟୋର ଦେଖିବେ, ଷ୍ଟୋରର ଡିଜାଇନ୍, ଷ୍ଟୋରର ଭିତର ଆଜି ନିଶ୍ଚୟ ଆପଣ ଡିଟେଲ୍ ମ୍ୟାନରରେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଚାଲନ୍ତୁ ଯିବା ଫାର୍ଷ୍ଟ ଡିଜାଇନ୍ ଉପରକୁ। ପ୍ରଥମ ଡିଜାଇନଟା ଆଜ୍ଞା ଦେଖନ୍ତୁ, ଆପଣଙ୍କର ଡିଫରେଣ୍ଟ ନିଶ୍ଚୟ ଆଜ୍ଞା। ଆଜିର ଯେହେତୁ ଆପଣଙ୍କ ଭିଡ଼ିଓର ମେନ୍ ଆଟ୍ରାକ୍ସନ୍ ଆପଣଙ୍କ ଫ୍ୟାନ୍ସି ଫ୍ୟାନ୍ସି କାନଫୁଲ, ତ ଫ୍ୟାନ୍ସି କାନଫୁଲ ଉପରେ ଆପଣ ଦେଖିବାକୁ ପାଇବେ ଭେରାଇଟିର କାନଫୁଲ ଆପଣଙ୍କର ଗୋଟିଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ଇଏ ଆପଣଙ୍କର ଓଜନ ରହିଛି ଆଜ୍ଞା 6.5 ଗ୍ରାମ। 6.5 ଗ୍ରାମର ଡିଜାଇନଟା ଦେଖନ୍ତୁ, ଆପଣଙ୍କର ସେଣ୍ଟର ପିସ୍ଟା ଆପଣଙ୍କର ବଡ଼ କରିଛି, ଆଉ ତା ସହିତ ଆପଣଙ୍କର ରୋଡ଼ିୟମ୍ ପଲିସଟା ରହିଛି, ତା ସହିତ ଝରା ରହିଛି, ଥ୍ରୀ ଲାଇନ୍ ଝରା ରହିଛି, ତା ସହିତ ଆପଣଙ୍କର କ୍ୟାପ୍ ଡିଜାଇନଟା ରହିଛି। ସବୁ ଆଜ୍ଞା ଡିଫରେଣ୍ଟ ଡିଫରେଣ୍ଟ ରହିବ। ଏ ଯେହେତୁ ଆପଣଙ୍କର ବାହାର ହାଇ ପଲିସ୍ କାମ ରହିଛି, ତ ଡିଜାଇନ ଆଜ୍ଞା ବହୁତ ସୁନ୍ଦର ରହିବ, ଜବରଦସ୍ତ ରହିବ, ଡେଲି ୟୁଜ୍ କରିବା ପାଇଁ ବହୁତ ବଢ଼ିଆ ବି ରହିବ। ଇଏ ଆଜ୍ଞା ସେଇ 6 ଗ୍ରାମ, 6.5 ଗ୍ରାମ ମାନେ କଷ୍ଟ ହିସାବରେ ଯଦି ଯିବେ, ସେଇ 40ରୁ 45 ଥାଉଜେଣ୍ଡ ଭିତରେ ହିଁ ପାଇବେ। ନେକ୍ସଟ ଆଜ୍ଞା ଯିବା। ରିକ୍ୱେଷ୍ଟ ଆଜ୍ଞା ରହିବ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆଜ୍ଞା ବନିକି ହିଁ ରୁହନ୍ତୁ, ଯେଉଁଟାକି ଆପଣଙ୍କର ବହୁତ ଭଲ ଭଲ ଡିଜାଇନ୍ ଆଜିର ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ଆପଣଙ୍କ ଡିମାଣ୍ଡ ଅନୁସାରେ ଯେଉଁ ଫ୍ୟାନ୍ସି ଡିଜାଇନ୍, ସେଇ ଫ୍ୟାନ୍ସି ଡିଜାଇନ୍ ହିଁ ଆଜି ଦେଖିବାକୁ ପାଇବେ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କୁ 4 ଗ୍ରାମ 840 ଅଛି। 4 ଗ୍ରାମ 840ରେ ଦେଖନ୍ତୁ, ଇଏ ୱିଦାଉଟ୍ ଝରା ଅଛି। ୱିଦାଉଟ୍ ଝରାର ଡିଜାଇନଟା, ତା ସହିତ ଆପଣଙ୍କର ଇଣ୍ଟେରିୟର, ଆପଣଙ୍କ ଭିତର କାମଟା ଦେଖନ୍ତୁ, ଆପଣଙ୍କର କେତେ ନେଟ୍ ପାଟର୍ନ କାମଟା କେତେ ବଢ଼ିଆ ରହିଛି। ତା ସହିତ ଆପଣଙ୍କର ରୋଡ଼ିୟମ୍ ପଲିସ୍ ରହିଛି। ଝରାର ମାନେ ସାଇଜ୍ଟା ଆପଣଙ୍କୁ ଟିକେ ବଡ଼ ବି ରହିଛି, କାନକୁ ଝୁଲିଲା ଭଳିଆ ଜଣାପଡ଼ିବ, ବଡ଼ ବି ଲାଗିବ। ଡେଲି ୟୁଜ୍ ପାଇଁ ଆଜ୍ଞା ପରଫେକ୍ଟ ରହିବ। 4 ଗ୍ରାମ 840 ମାନେ 5 ଗ୍ରାମ ପାଖାପାଖି, ଯେଉଁଟାକି କଷ୍ଟ ହିସାବରେ ଆପଣଙ୍କର ସେଇ 30ରୁ 35 ହଜାର ଭିତରେ ଆପ୍ରୋକ୍ସ କଷ୍ଟ ଆସିବ। ନେକ୍ସଟ ଡିଜାଇନ୍ ଉପରକୁ ଯିବା। ଇଏ ଆଜ୍ଞା ରହିଛି 5 ଗ୍ରାମ 290। 5 ଗ୍ରାମ 290 ରହିଛି। 5 ଗ୍ରାମ 290ରେ ଦେଖନ୍ତୁ ଆଜ୍ଞା, ଡିଜାଇନଟା କେତେ ସୁନ୍ଦର କରିଛି। ଆପଣ ଥ୍ରୀ ଷ୍ଟେପ୍ ଟପ୍ଟା ରହିଛି, ଆପଣ ଟୁ ଷ୍ଟେପ୍ ରହିଛି, ତା ସହିତ ଆପଣଙ୍କର ପିନ୍ ଝରାଟା ଅଛି। ବହୁତ ବଢ଼ିଆ ରହିବ ଆପଣଙ୍କର। ଏଇ ଦେଖନ୍ତୁ କାମ, ହାଇ ପଲିସ୍ କାମ ଯେହେତୁ ଆପଣଙ୍କର ହାଇ ପଲିସ୍ କାମଟା ଆପଣଙ୍କର ଗ୍ଲେଜ୍ କରେ ଆଉ ସୁନ୍ଦର ବି ଲାଗେ, ବହୁତ ବଢ଼ିଆ ରହିବ ଆପଣଙ୍କ କାମ। ନ୍ୟୁଲି ମ୍ୟାରେଡ଼ ହୁଅନ୍ତୁ, ଆପଣଙ୍କର ବିଫୋର୍ ମ୍ୟାରେଡ଼ ହୁଅନ୍ତୁ, ସମସ୍ତଙ୍କ ପାଇଁ କାମଟି ଆଜ୍ଞା ପରଫେକ୍ଟ ରହିବ, ଡେଲି ୟୁଜ୍ ବି କରିପାରିବେ। ଏସବୁ ଆପଣଙ୍କ ୱାଟର କଟିଂ କାମ ରହିଛି, ଯେଉଁଟାକି ଆପଣଙ୍କର ଆଫ୍ଟର ୟୁଜ୍ ଜିନିଷର ଗ୍ଲେଜ୍ ସେମିତି ହିଁ ବରକରାର ରହିବ। ନିଶ୍ଚୟ ଆପଣଙ୍କୁ ଆଜ୍ଞା ଷ୍ଟୋରର ଆଡ୍ରେସଟା କହିବାକୁ ଚାହିଁବି, ଯେଉଁଟାକି ଆପଣଙ୍କ ପ୍ରଥମ ଷ୍ଟୋରର ଆଡ୍ରେସଟା ଘସିପୁରା, ଯେଉଁଟାକି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ, ଏବଂ ସେକେଣ୍ଡ ଷ୍ଟୋରର ଆଡ୍ରେସଟା ଆପଣଙ୍କର ରହୁଛି ଯାଜପୁର ରୋଡ଼, ବ୍ୟାଙ୍କ ଷ୍ଟ୍ରିଟ୍ ଲାଇନ୍, ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟ। ଅଧିକ ଇନଫର୍ମେସନ୍ ପାଇଁ ଆପଣଙ୍କର ଡେସ୍କ୍ରିପସନ୍ରେ ନମ୍ବର ଅଛି, କଣ୍ଟାକ୍ଟ ବି କରିପାରିବେ, ହ୍ୱାଟ୍ସଅପ୍ ମେସେଜ୍ ବି କରିପାରିବେ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର ଟପ୍ ରହିଛି, ଆଉ ଟପ୍ର ଆପଣଙ୍କର ଜଷ୍ଟ ଆପଣଙ୍କର ଷ୍ଟାଇଲିଶ ଆପଣଙ୍କର ଝରାଟା ରହିଛି, ଯେଉଁ ଷ୍ଟାଇଲିଶ ଝରାଟା ଆପଣଙ୍କର କମ୍ବିନେସନ୍ ହେଇଛି ଆପଣଙ୍କର ଫ୍ଲାୱାର ଦ୍ୱାରା, ଯେଉଁଟାକି ଟିକେ ଡିଫରେଣ୍ଟ କରୁଛି ଆଜ୍ଞା। ଯାହା ବି ଆପଣଙ୍କର ଆଜିର ଭିଡ଼ିଓର ଯାହା ବି ଡିଜାଇନ୍ ଦେଖାଉଛି, ସବୁ ଆଜ୍ଞା କେଉଁଟା ବି କାହା ସହିତ ମ୍ୟାଚ୍ ନୁହେଁ, ପୁରା ଡିଫରେଣ୍ଟ, ପୁରାପୁରି ଅଲଗା ହିଁ ପାଇବେ, ନୂଆ ଡିଜାଇନ୍ ହିଁ ପାଇବେ, ପୁରାପୁରି ଅପ୍ ଟୁ ଡେଟ୍ କଲେକ୍ସନ୍ ପାଇବେ। ଇଏ ଆଜ୍ଞା 4 ଗ୍ରାମ 700 ଅଛି, ପାଖାପାଖି 5 ଗ୍ରାମ, ଯେଉଁଟାକି ଆପଣ ସେଇ କଷ୍ଟ ହିସାବରେ ଯିବେ ଯଦି ସେଇ 30ରୁ 35 ହଜାର ଭିତରେ ହିଁ କଷ୍ଟ ରହିବ। ଆପଣଙ୍କର ବର୍ଡ଼ରଟା ଆପଣଙ୍କର ରହୁଛି ଆପଣଙ୍କ ଫ୍ରଷ୍ଟିଂ କାମ, ଏବଂ ସେଣ୍ଟରର ଯେଉଁ ଫ୍ଲାୱାରଟା ରହିଛି ସେଇଟା ଆପଣଙ୍କର ୱାଟର କଟିଂ ବା ଡାଇମଣ୍ଡ ପଲିସ୍ ରହିଛି, ଯେଉଁଟାକି ଆପଣଙ୍କ ଗ୍ଲେଜ୍ ବଢ଼ିଆ ରହିବ, ବହୁତ ସୁନ୍ଦର ଲାଗିବ, ଡେଲି ୟୁଜ୍ ପାଇଁ ଷ୍ଟ୍ରଙ୍ଗ ବି ରହିବ। ନେକ୍ସଟ ଆଜ୍ଞା ଯିବା। ଆପଣ ନର୍ମାଲି ଟପ୍ ପିନ୍ଧୁଛନ୍ତି, ଗୋଲ୍ଡ ଟପ୍ ପିନ୍ଧୁଛନ୍ତି, କିନ୍ତୁ ନର୍ମାଲି ଗୋଲ୍ଡ ଟପ୍କୁ ଟିକେ ମଡ଼ିଫାଏ କରିକି ସେଇ ଗୋଲ୍ଡ ଟପ୍ର ପାଟର୍ନ କାମ ରହିଛି, କିନ୍ତୁ ଆପଣଙ୍କ ଛୋଟିଆ ଟପ୍ କରିକି ଆପଣଙ୍କର ବଡ଼ ଟପ୍ଟା ଏତେ ମାନେ ସାଇଜ୍ ବଡ଼ କରାଯାଇଛି, ଯେଉଁଟାକି ଆପଣ ଗୋଲ୍ଡ ଟପ୍ ଭଳିଆ ଲୁକ୍ସ ବି ଦେବ, ସୁନ୍ଦର ବି ଲାଗିବ, ଡେଲି ୟୁଜ୍ ପାଇଁ ବି ଷ୍ଟ୍ରଙ୍ଗ ରହିବ। ଯାହାର ଫେସ୍ ଟିକେ ବଡ଼ ଥିବ, ସେଇ କେସ୍ରେ ଆପଣଙ୍କର ଏଇ ଟାଇପ୍ର ବଡ଼ ବଡ଼ ଝରା ବି ଆପଣ ଚଏସ୍ କରିପାରିବେ, ବହୁତ ସୁନ୍ଦର ବି ଲାଗିବ। ଇଏ ଆଜ୍ଞା ଓଜନ ଆଜ୍ଞା ରହିଛି 8 ଗ୍ରାମ ଆଜ୍ଞା। 8 ଗ୍ରାମର ଡିଜାଇନଟା ରହିଛି, ଯେଉଁଟାକି ଆପଣ କଷ୍ଟ ହିସାବରେ ଯଦି ସେଇ ପାଖାପାଖି ଆଜ୍ଞା 50ରୁ 55 ହଜାର ଭିତରେ ଆସିବ କଷ୍ଟ। ବହୁତ ବଢ଼ିଆ ରହିବ, ସୁନ୍ଦର ଲାଗିବ, ଡେଲି ୟୁଜ୍ ପାଇଁ ବି ବହୁତ ଷ୍ଟ୍ରଙ୍ଗ ରହିବ। ଡେଲି ୟୁଜ୍ ବି କରିପାରିବେ ଆଜ୍ଞା। ଏଇ ପ୍ଲେଟ୍ ଗୁଡ଼ା ଯେତେ ଷ୍ଟ୍ରଙ୍ଗ ରହିଛି, ଆପଣ ଡେଲି ୟୁଜ୍ କଲେ ବି ଲାଷ୍ଟିଂ ପୁରା ପରଫେକ୍ଟଲି ବହୁତ ଭଲ ହିଁ ରହିବ। ନିଶ୍ଚୟ ଆପଣଙ୍କର କମେଣ୍ଟ ମାଧ୍ୟମରେ ଆପଣଙ୍କର କେମିତି ଲାଗୁଛି ଆପଣ ଡିଜାଇନ୍ ଗୁଡ଼ା, ସେମିତି ଆଜ୍ଞା ନିଶ୍ଚୟ ଆଜ୍ଞା ଆପଣଙ୍କର କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ଆଉ କ'ଣ ଆଜ୍ଞା ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ଜଣାଇବେ। ୱାନ୍ ବାଇ ୱାନ୍ ସମସ୍ତଙ୍କ ଆଜ୍ଞା ୱାଣ୍ଟସ୍ ଯେତିକି ଯାହା ରହିଛି, ଆମେ ଫୁଲଫିଲ୍ କରିବା ପାଇଁ ଟ୍ରାଏ କରୁଛୁ, କରିବି ବି ମଧ୍ୟ। ନେକ୍ସଟ ଆଜ୍ଞା ଯିବା 5 ଗ୍ରାମ 350। 5 ଗ୍ରାମ 350ର ଡିଜାଇନଟା ରହିଛି। ଇଏ ଆପଣଙ୍କର ସେଣ୍ଟରରେ ଆପଣଙ୍କ ଦୁଇଟା ଝରା ରହିଛି, ତା ସହିତ ଆପଣଙ୍କର କ୍ୟାପ୍ ରହିଛି। ହାର୍ଟ ପାଟର୍ନର ସେଣ୍ଟରରେ ରହିଛି, ଆପଣଙ୍କ ହାର୍ଟ ପାଟର୍ନ କାମଟା ରହିଛି, ହାର୍ଟର ନେଟ୍ ପାଟର୍ନ କାମଟା ରହିଛି, ଯେଉଁଟାକି ଆପଣଙ୍କୁ ଡିଫରେଣ୍ଟ ନିଶ୍ଚୟ ଲାଗିବ, ୟୁନିକ୍ ନିଶ୍ଚୟ ଲାଗିବ। ଡେଲି ୟୁଜ୍ କଲା ଭଳିଆ କାମ, ଡେଲି ୟୁଜ୍ କଲେ ବି ଷ୍ଟ୍ରଙ୍ଗ ବି ରହିବ। ଚାଲନ୍ତୁ ଯିବା ନେକ୍ସଟ ଡିଜାଇନକୁ। ଇଏ ଟିକେ ଲମ୍ବା ସେପ୍ରେ ରହିଛି। ଆପଣଙ୍କର ରାଉଣ୍ଡ ସେପ୍ରେ ଦେଖାଉଥିଲେ, ଆପଣଙ୍କର ରାଉଣ୍ଡ ସେପ୍ର ଟିକେ ଲମ୍ବା ଛୋଟ ଦେଖାଉଥିଲେ। ଇଏ ଆପଣଙ୍କର ଲମ୍ବା ସେପ୍ରେ ରହିବ, କାନକୁ ଝୁଲିଲା ଭଳିଆ ଡିଜାଇନ ରହିବ। ଓଜନ ଆଜ୍ଞା ବିଶେଷ ନାହିଁ, ଆପଣଙ୍କ 4 ଗ୍ରାମ ଆଜ୍ଞା ମାତ୍ର ଅଛି। ଏତେ ଲମ୍ବା ଡିଜାଇନଟା, ଏତେ ଫ୍ୟାନ୍ସି ଡିଜାଇନଟା ମାତ୍ର ଆପଣଙ୍କ 4 ଗ୍ରାମ ରହିଛି, ଯେଉଁଟା କଷ୍ଟ ହିସାବରେ ଆଜ୍ଞା ପାଖାପାଖି 30,000, ଯେଉଁଟାକି ଆପଣ 28ରୁ 30 ହଜାର ଆପ୍ରୋକ୍ସ କଷ୍ଟ ଆସିବ। ଡିଜାଇନ ବହୁତ ସୁନ୍ଦର ରହିବ। ଆପଣଙ୍କର ସେଣ୍ଟର ପିସ୍ ଗୁଡ଼ା ଆପଣଙ୍କର ନର୍ମାଲି ଯେତିକି ରହିବା କଥା, ଯେଉଁଟା ଡେଲି ୟୁଜ୍ ପାଇଁ ରହିବା କଥା, ପରଫେକ୍ଟ ଅଛି, ଷ୍ଟ୍ରଙ୍ଗ ରହିବ, ଆପଣ ଡେଲି ୟୁଜ୍ ବି କରିପାରିବେ। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର ସ୍ନୋ ଫାଷ୍ଟର ଡିଜାଇନ୍। ଆପଣଙ୍କର ସ୍ନୋ ଫାଷ୍ଟର ଆପଣ ଟିକେ ଡିଫରେଣ୍ଟ, ଟିକେ ୟୁନିକ୍ ଟାଇପ୍ର କରିଛି, ଯେଉଁଟାକି ଆପଣଙ୍କ 7 ଗ୍ରାମ ଅଛି। 7 ଗ୍ରାମର ଇଏ ଆପଣଙ୍କର କଭର ବାଲା ରହିଛି। ପ୍ରତ୍ୟେକ ପିସ୍ରେ ଆପଣଙ୍କ କଭର ବାଲା ରହିଛି। ଟିକେ ଡିଫରେଣ୍ଟ ଅଛି ଆପଣଙ୍କ କାମ ଗୁଡ଼ା, ଟିକେ ଷ୍ଟ୍ରଙ୍ଗ ବି ଅଛି। ପିସ୍ ଗୁଡ଼ା ସବୁ ଅଲଗା ଅଲଗା ରହିଛି, ରାଉଣ୍ଡ ପିସ୍ ଗୁଡ଼ା ସବୁ ରହିଛି, ଆପଣଙ୍କର କାହାଳ ଟାଇପ୍ର ପିସ୍ ଗୁଡ଼ା ସବୁ ରହିଛି। 7 ଗ୍ରାମ ମାନେ ଆପଣଙ୍କର ପାଖାପାଖି ସେଇ 45ରୁ 50 ହଜାର ଭିତରେ କଷ୍ଟ ଆସିବ। ଲମ୍ବା ବି ଭଲ ରହିବ, ଡେଲି ୟୁଜ୍ ପାଇଁ ବି ବହୁତ ଭଲ ରହିବ, ଷ୍ଟ୍ରଙ୍ଗ ରହିବ କାମ ଆପଣଙ୍କର। ନେକ୍ସଟ ଆଜ୍ଞା ଯିବା, 6 ଗ୍ରାମ 660 ଆଜ୍ଞା। 6 ଗ୍ରାମ 7 ଗ୍ରାମ ଭିତରେ ଆପଣଙ୍କ ଡିଜାଇନ୍ ରହିଛି। 6-7 ଗ୍ରାମ ଭିତରେ ଆପଣଙ୍କର ପାଖାପାଖି ସେଇ 45-50 ଆଜ୍ଞା, ସେଇ 45, 50, 40। ଆଜିର ରେଣ୍ଡମଲି ଆପଣଙ୍କର ଡିଜାଇନ୍, ଆପଣଙ୍କ ପସନ୍ଦ ଅନୁସାରେ ଡିଜାଇନ୍ ଦେଖିବାର ଆଜି ମୁଖ୍ୟ ମାଧ୍ୟମ, ଯେଉଁଟାକି ଆପଣଙ୍କର ନାଇଁ ଯେ ୱେଟ୍, ଆପଣଙ୍କର ଡିଜାଇନ୍ ସ୍ପେଶାଲି ଆପଣଙ୍କ କେଉଁ କେଉଁ ଡିଜାଇନ୍ ଆପଣ ଚାହୁଁଛନ୍ତି, କ'ଣ କ'ଣ ପସନ୍ଦ କରୁଛନ୍ତି, ଆଜିର ଭିଡ଼ିଓରେ ଆପଣ ସେଇଆ ହିଁ ଦେଖିବାକୁ ପାଇବେ, ସ୍ପେଶାଲି ଡିଜାଇନ୍ ଉପରେ ଯାହା। ଇଏ ଆପଣଙ୍କର ରହିଛି, ଯେହେତୁ ଆପଣଙ୍କର 7 ଗ୍ରାମ ପାଖାପାଖି ରହିଛି, ସେଇ 45-50 ହଜାର ଭିତରେ ଆସିବ। ଡିଜାଇନଟା ଆଜ୍ଞା ଦେଖନ୍ତୁ, ଆପଣଙ୍କର ଏମିତିରେ ଝରା ରହୁଥିଲା, ଇଏ ଆପଣଙ୍କର ଚେନ୍ ସହିତ ବଲ୍ କାମଟା ରହିଛି। ତା ସହିତ ସେଣ୍ଟରର ଆପଣଙ୍କର ଇଏ ହାଇପଲିସ୍ କାମଟା ରହିଛି। ହାଇପଲିସ୍ କାମଟୁ ଟିକେ ଦୂରରୁ ଟିକେ ଗ୍ଲେଜ୍ ଏବଂ ଡିଜାଇନର କ୍ଲାରିଟି ଟିକେ ଅଲଗା ଜଣାପଡ଼ିବ। ନିଶ୍ଚୟ ଆପଣଙ୍କର ଷ୍ଟ୍ରଙ୍ଗ ବି ହେବ, ଡେଲି ୟୁଜ୍ କରିବା ପାଇଁ ବି ପରଫେକ୍ଟ ହେବ। ଏଇ ସବୁ ଆଜ୍ଞା ଆପଣ ଯାହାକୁ ଦେଖାଯାଉଛି, ସବୁ ଆପଣଙ୍କର ଡେଲି ୟୁଜ୍ ଡିଜାଇନ୍, ଆପଣଙ୍କର ଷ୍ଟ୍ରଙ୍ଗ ଲାଗିଲା ଭଳିଆ ଡିଜାଇନ୍, ଡେଲି ୟୁଜ୍ କଲା ଭଳିଆ ଡିଜାଇନ୍। ନେକ୍ସଟ ଆଜ୍ଞା ଯିବା, 5 ଗ୍ରାମ 800 ଆଜ୍ଞା। 5 ଗ୍ରାମ 800 ଅଛି। 5 ଗ୍ରାମ 800 ମାନେ ପାଖାପାଖି 6 ଗ୍ରାମ ପାଖାପାଖି ଅଛି। ସେଇ ଆଜ୍ଞା 40,000 ଆପ୍ରୋକ୍ସ କଷ୍ଟ, 40,000 ଭଳି ରହିବ। 40,000ରେ ଦେଖନ୍ତୁ ଇଏ ଆପଣଙ୍କର କେମିତି ରହିଛି ଡିଜାଇନଟା ଆପଣଙ୍କର। ଇଏ ଆପଣଙ୍କର ସେଣ୍ଟର ପିସ୍ର କଟିଂଟା ଟିକେ ଅଲଗା ରହିଛି, ତାପରେ ଆପଣଙ୍କ ତଳ ପିସ୍ର କଟିଂ ଅଲଗା ରହିଛି। ତା ସହିତ ଆପଣଙ୍କ ବର୍ଡ଼ରରେ ଆପଣଙ୍କର ଯେଉଁଟାକି ଆମେ କହୁଛନ୍ତି ପ୍ଲାଟିନମ୍ ପଲିସ୍, ଯେଉଁଟା ରୋଡ଼ିୟମ୍ ପଲିସ୍, ରୋଡ଼ିୟମ୍ ପଲିସ୍ର ଡିଜାଇନ୍ ରହିଛି। ବର୍ଡ଼ର ଡିଜାଇନଟା ଟିକେ ଡିଫରେଣ୍ଟ କରିଛି। ବହୁତ ବଢ଼ିଆ ରହିବ କାମ ଆପଣଙ୍କର। ସବୁ ନିଦା ଆଜ୍ଞା ଷ୍ଟ୍ରଙ୍ଗ କାମ ଗୁଡ଼ା ଦେଖୁନାହାନ୍ତି। ପଛ ବ୍ୟାକ୍ ସାଇଡ଼୍ର ଆପଣ ଦେଖନ୍ତୁ, ପୁରା କଭର ବାଲା ରହିଛି, ପୁରା ପିଟା କାମ ଗୁଡ଼ା ଯେଉଁଟା କୁହନ୍ତି ଆପଣ ପିଟା କାଷ୍ଟିଂ ନିଦା କାମ, ସେ ନିଦା କାମର ପିସ୍ ଗୁଡ଼ା ରହିଛି, ଯେଉଁଟାକି ଆପଣଙ୍କର ସବୁ କାମ ଗୁଡ଼ା ଯାହା ବି ଆପଣ ଦେଖିଲେ ସବୁ ଆଜ୍ଞା ନିଦା କାମ ରହିଛି, ଡେଲି ୟୁଜ୍ କଲା ଭଳିଆ କାମ ସବୁ ରହିଛି। ନେକ୍ସଟ ଆଜ୍ଞା ଯିବା, ଇଏ ଆଜ୍ଞା 5 ଗ୍ରାମ ରହିଛି। 5 ଗ୍ରାମ 750, ପାଖାପାଖି 6 ଗ୍ରାମ ପାଖାପାଖି ରହୁଛି। ସେଇ 40-42 ଭିତରେ ହିଁ କଷ୍ଟ ରହିବ। ଆପଣଙ୍କର ଇଏ ରହିଛି, ଫ୍ଲାୱାର ରହିଛି, ସେଣ୍ଟରର ଫ୍ଲାୱାର ରହିଛି। ଆପଣଙ୍କ ଟପ୍ଟା ବି ଫ୍ଲାୱାର ଡିଜାଇନ୍ କରିଛି, ତା ସହିତ ଆପଣଙ୍କର ବଲ୍ ଝରା ଅଛି। ସେଣ୍ଟର ପିସ୍ରେ ଷ୍ଟୋନ୍ଟି ଲାଗିଛି, ଯେଉଁଟାକି ଆପଣଙ୍କର ଲୁକ୍ସ ୱାଇଜ୍ ଟିକେ ଡିଫରେଣ୍ଟ କରୁଛି, ଟିକେ ୟୁନିକ୍ କରୁଛି। ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ନେକ୍ସଟ ଯିବା, ଇଏ ଆଜ୍ଞା ଓଜନ ରହିଛି 6 ଗ୍ରାମ 500, 6.5 ଗ୍ରାମ ରହିଛି। 6.5 ଗ୍ରାମର ଡିଜାଇନଟା ରହିଛି ଆପଣଙ୍କର। ଇଏ ଦେଖନ୍ତୁ, ତା ଝରାଟା ଟିକେ ଡିଫରେଣ୍ଟ କରିଛି। ତା ସହିତ ଟପ୍ଟା, ଟପ୍ ଆପଣଙ୍କର ଝରା ମଝିରେ ଗ୍ୟାପ୍ କରିଛି, ଯେଉଁ ଗ୍ୟାପ୍ରେ ଆପଣଙ୍କ ଚେନ୍ ସହିତ ବଲ୍ର ଡିଜାଇନଟା କରିଛି। ପ୍ରତ୍ୟେକ ଡିଜାଇନ୍ ଆପଣଙ୍କର ୟୁନିକ୍ ହିଁ ପାଇବେ, ଡିଫରେଣ୍ଟ ଆଉ ୟୁନିକ୍ ହିଁ ପାଇବେ। ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଲା ଭଳିଆ ଡିଜାଇନ୍। 6 ଗ୍ରାମ 7 ଗ୍ରାମ ମାନେ ଆପଣଙ୍କର ପାଖାପାଖି ସେଇ ଆଜ୍ଞା 45-50 ଭିତରେ ହିଁ କଷ୍ଟ ଧରିକି ଚାଲନ୍ତୁ ଆପ୍ରୋକ୍ସ। ଏସବୁ ଆଜ୍ଞା ଆପଣଙ୍କୁ ଆପ୍ରୋକ୍ସ ହିଁ ବତାଉଛି। ଆପଣଙ୍କର ଫାଇନାଲ୍ କଷ୍ଟ ଜାଣିବାକୁ ହେଲେ ଆପଣଙ୍କର କଲ୍ କରନ୍ତୁ, ନାଇଁ ତ ହ୍ୱାଟ୍ସଆପ୍ ମେସେଜ୍ କରନ୍ତୁ। ଆମେ ଏଇ ଡିଜାଇନର ପର୍ଟିକୁଲାର କେତେ କଷ୍ଟ ଆସିବ ଆପଣଙ୍କୁ ନିଶ୍ଚୟ ବତେଇଦେବୁ। ଖାଲି ଜଷ୍ଟ ଆଇଡ଼ିଆ ପାଇଁ ମୁଁ ଆପଣଙ୍କୁ ଆପ୍ରୋକ୍ସ କଷ୍ଟ ହିଁ ବତାଉଛି। ନେକ୍ସଟ ଆଜ୍ଞା ଯିବା, 7 ଗ୍ରାମ, 7.5 ଗ୍ରାମ ରହିଛି ଆଜ୍ଞା। 7.5 ଗ୍ରାମର ଗୋଟେ ନିଦା ପ୍ଲେଟ୍, ଯେଉଁଟାକି ଆପଣ ଟପ୍ ପାଟର୍ନର ପ୍ଲେଟ୍ଟା ରହିଛି, ତା ସହିତ ଉପରେ ଛୋଟିଆ ଟପ୍ଟା ରହିଛି, ଆପଣଙ୍କର ହାଫ୍ ବାଉଟ୍ ସେଟ୍ ପାଟର୍ନର ଟପ୍ଟା ରହିଛି। ତା ସହିତ ପ୍ଲେଟ୍ ତଳେ ଆପଣଙ୍କର ଫ୍ଲାୱାର କାମଟା ବି ହେଇଛି। ସେଇ ଆଜ୍ଞା ପାଖାପାଖି 50-55 ଭିତରେ ହିଁ କଷ୍ଟ ଆସିବ ୟାର। 50-55 ଭିତରେ ବହୁତ ବଢ଼ିଆ ରହିବ କାମ, ସୁନ୍ଦର ରହିବ। ହାଇ ପଲିସ୍ କାମ ବି ପାଉଛନ୍ତି, ଗ୍ଲେଜ୍ ବଢ଼ିଆ ବି କରିବ।
ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର 5 ଗ୍ରାମର ଡିଜାଇନ୍ ଆଜ୍ଞା। 5 ଗ୍ରାମର ଡିଜାଇନଟା ଦେଖନ୍ତୁ କେତେ ବଢ଼ିଆ ରହିଛି କାମ। 5 ଗ୍ରାମ ଡିଜାଇନ୍ ରହିଛି। ଆପଣଙ୍କ ସେଣ୍ଟରର ଫ୍ଲାୱାର ଉପରେ ଆଜ୍ଞା ଆଉ ଗୋଟେ ଆପଣଙ୍କର ଏକ୍ସଟ୍ରା କାମ ରହିଛି, ଯେଉଁଟାକି ଆପଣଙ୍କର କାମଟାକୁ ଟିକେ ଡିଫରେଣ୍ଟ କରୁଛି। ତା ସହିତ ଚେନ୍ ଝରା ଅଛି, ତିନିଟା ଚେନ୍ ଝରା ଅଛି। ଟପ୍ଟା ବି ଆଜ୍ଞା ଟିକେ ଅଲଗା କରିଛି। ଓଭରଅଲ୍ କାମ ଆଜ୍ଞା ପରଫେକ୍ଟ ଅଛି। ଡେଲି ୟୁଜ୍ କଲାବେଳେ କାମ ବି ରହିବ, ଡେଲି ୟୁଜ୍ ବି କରିପାରିବେ। ସେଇ 5 ଗ୍ରାମ ମାନେ ସେଇ 30-35 ହଜାର ଭିତରେ ହିଁ କଷ୍ଟ କରିକି ହିଁ ଚାଲନ୍ତୁ। ନେକ୍ସଟ ଯିବା ଆଜ୍ଞା, ନେକ୍ସଟ ଡିଜାଇନ୍ ଉପରେ ଯିବା। ଇଏ ଆପଣଙ୍କର 7 ଗ୍ରାମ 930, ପାଖାପାଖି 8 ଗ୍ରାମ ଆଜ୍ଞା ଡିଜାଇନଟା ରହିଛି। ବହୁତ ବଡ଼ ରହିଛି, ଯେଉଁଟାକି ଆପଣଙ୍କର ଟୋଟାଲ ବକ୍ସରେ ହିଁ ପ୍ରାୟ କଭର ହେଇଯାଉଛି। କାନଫୁଲ ଡିଜାଇନ୍ ବହୁତ ସାଇଜ୍ ବଡ଼ ରହିବ। ଆପଣ ପ୍ରାକ୍ଟିକାଲି ଷ୍ଟୋର୍ ଭିଜିଟ୍ କରନ୍ତୁ, ଆପଣଙ୍କର ଡିଜାଇନ୍ ଉପରେ ଆହୁରି ବେଟର ଫିଲ୍ ବି ପାଇପାରିବେ। ପ୍ରାକ୍ଟିକାଲି ଜିନିଷଟାକୁ ଦେଖିଲେ ଆପଣ ନିଶ୍ଚୟ ଡିଜାଇନର କ୍ଲାରିଟି କ'ଣ, ଡିଜାଇନ୍ ଡିଫରେନ୍ସ କ'ଣ ଆପଣ ବି କରିପାରିବେ। ଇଏ ଆଜ୍ଞା ଯେହେତୁ ଆପଣଙ୍କର ଓଜନ ରହିଛି 8 ଗ୍ରାମ ପାଖାପାଖି, ସେଇ 50ରୁ 55 ଭିତରେ ହିଁ କଷ୍ଟ କରିକି ଚାଲନ୍ତୁ। ନେକ୍ସଟ ଯିବା 5 ଗ୍ରାମ 420 ଆଜ୍ଞା। ଇଏ ଦେଖନ୍ତୁ, ଇଏ ଟିକେ ୟୁନିକ୍ ଅଛି କାମଟା ଆପଣଙ୍କର। 5 ଗ୍ରାମ 420। ଇଏ ଆପଣଙ୍କର ଝରା ଗୁଡ଼ା ଖାଲି ତିନିଟା ଝରା ଅଛି। ସେ ତିନିଟା ଝରା ଭିତରେ ଆପଣଙ୍କର ଏଣ୍ଡରେ ଆପଣଙ୍କର ବଲ୍ କାମଟା କରିଛି। ତା ସହିତ ଆପଣଙ୍କର ଟପ୍ଟା ବି ବଲ୍ ଅଛି। ୟୁନିକ୍ ନିଶ୍ଚୟ, ଏମିତି ନର୍ମାଲ କାମ ଅପେକ୍ଷା ଟିକେ ଡିଫରେଣ୍ଟ, ୟୁନିକ୍। ଇଏ ଆଜ୍ଞା ସେଇ 5 ଗ୍ରାମ, 5.5 ଗ୍ରାମ ଯେହେତୁ ଆପଣ 35-40 ହଜାର ଭିତରେ ହିଁ କଷ୍ଟ ଆସିବ। ନେକ୍ସଟ ଡିଜାଇନ୍ ଉପରକୁ ଯିବା। ଇଏ ଆପଣଙ୍କର 8 ଗ୍ରାମ 850, 8 ଗ୍ରାମ 850, ପାଖାପାଖି 9 ଗ୍ରାମ ରହିଛି। 9 ଗ୍ରାମର ଡିଜାଇନଟା ରହିଛି। ନିତା କାମ ଗୁଡ଼ା ରହିଛି ଆପଣଙ୍କର। ନାଇଁ ଯେ 9 ଗ୍ରାମ 10 ଗ୍ରାମର ବହୁତ ଛୋଟ ହେଇଯାଉଛି, ସେମିତି କିଛି ନାହିଁ। ଆପଣଙ୍କ କାମର ଷ୍ଟ୍ରଙ୍ଗ କାମର, ଆପଣଙ୍କର ଫ୍ଲାୱାରର କାମ ନିଶ୍ଚୟ ଆପଣଙ୍କର ଷ୍ଟୋର୍ ଭିଜିଟ୍ କରନ୍ତୁ, ଦେଖିପାରିବେ ଆପଣଙ୍କର ଡିଜାଇନର କ୍ଲାରିଟି ଆଉ ତା ସହିତ ଷ୍ଟ୍ରଙ୍ଗନେସ୍ କେତେ ଅଛି, ଯାହାଫଳରେ ୱେଟ୍ଟା ଏତିକି ହେଇଛି। ସେଇ କଷ୍ଟ ଆଜ୍ଞା, ସେଇ 8 ଗ୍ରାମ 9 ଗ୍ରାମ ମାନେ ପାଖାପାଖି ସେଇ 60,000 62,000 ଏଇଆ ହିଁ ଧରିକି ଚାଲନ୍ତୁ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର 4 ଗ୍ରାମ 180 ଆଜ୍ଞା। 4 ଗ୍ରାମର 180 ଅଛି ଡିଜାଇନର ଆପଣଙ୍କର ୱେଟ୍ 4 ଗ୍ରାମ 180ରେ। ଦେଖନ୍ତୁ, ଆପଣଙ୍କର ଥ୍ରୀ ଷ୍ଟେପ୍ ରହିଛି, ତା ସହିତ ଆପଣଙ୍କର ଝରା ବି ଅଛି। ସେଇ ଆଜ୍ଞା 30-35 ହଜାର ଭିତରେ ହିଁ କଷ୍ଟ ଆସିବ। 30-35 ହଜାର ଭିତରେ ଡେଲି ୟୁଜ୍ କରିପାରିବେ, ଷ୍ଟ୍ରଙ୍ଗ ବି ରହିବ। ନେକ୍ସଟ ଯିବା, ଯେଉଁଟାକି ଆଜିର ଭିଡ଼ିଓର ଆପଣଙ୍କର ଲାଷ୍ଟ ଡିଜାଇନ୍, 5.5 ଗ୍ରାମ ଆଜ୍ଞା। 5.5 ଗ୍ରାମର ଟିକେ କାମଟା ଡିଫରେଣ୍ଟ କରିଛି, ଯେଉଁଟାକି ଆମେ କହୁଛେ ଆପଣଙ୍କର ପେଣ୍ଡି ପ୍ୟାଟର୍ନ କାମ। ଆଉ ଇଏ ଆପଣଙ୍କ ଫ୍ୟାନ୍ସି ପେଣ୍ଡି ରହିଛି। 5 ଗ୍ରାମ, 5.5 ଗ୍ରାମ ମାନେ ଆପଣଙ୍କର ସେଇ 35-40 ହଜାର ଭିତରେ ରହିବ କଷ୍ଟ, ଆପ୍ରୋକ୍ସ କଷ୍ଟ 35-40 ହଜାର ଭିତରେ। ଦେଖନ୍ତୁ, ବଲ୍ ରହିଛି, ତା ସହିତ ଆପଣଙ୍କର ପେଣ୍ଡି ପ୍ୟାଟର୍ନ କାମଟା ରହିଛି। ସବୁ ଆଜ୍ଞା ଏଇ ସବୁ କ'ଣ ଅପ୍ ଟୁ ଡେଟ୍ କାମ। ଆଗରୁ ଆପଣ ଟ୍ରାଡିସନାଲ୍ ପେଣ୍ଡି ପିନ୍ଧୁଥିଲେ, କିନ୍ତୁ ଟ୍ରାଡିସନାଲ୍ ପେଣ୍ଡିକି ଛାଡ଼ିକି ଏଇ ଟାଇପ୍ର ପେଣ୍ଡି କାମ, ଯେଉଁଟାକି ଆପଣ ଫ୍ୟାନ୍ସିରେ ପାଇପାରୁଛନ୍ତି କେବଳ ଆପଣଙ୍କର ପୃଷ୍ଟି ଅଳଙ୍କାର ଜୁଏଲର୍ସରେ। ଇଏ ଆଜ୍ଞା ଥିଲା ଆଜିର ଭିଡ଼ିଓର ଡିଜାଇନ୍। ବହୁତ ସାରା ଭେରାଇଟି ରହିଛି, ବହୁତ ସାରା ଡିଜାଇନ୍ ରହିଛି। ଷ୍ଟୋର୍ ଭିଜିଟ୍ କରନ୍ତୁ, ଆହୁରି ବହୁତ ସାରା ଡିଜାଇନ୍ ପାଇପାରିବେ। ଏକ ଆଜ୍ଞା ନିର୍ଦ୍ଦିଷ୍ଟ ସମୟ ସମୟ ଭିତରେ ଦେଖିବାକୁ ଚେଷ୍ଟା କରୁଛୁ। କେମିତି ଲାଗିଲା ଡିଜାଇନ୍, ଆପଣଙ୍କ ମତାମତ ମାଧ୍ୟମରେ, ଆପଣଙ୍କର କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ଆପଣଙ୍କ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ଫୁଲଫିଲ୍ କରିବାକୁ ଟ୍ରାଏ କରିବୁ। ଶେଷ ପର୍ଯ୍ୟନ୍ତ ଆଜ୍ଞା ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ନମସ୍କାର।